ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। ଆମକୁ କହିକି ଠକିବ, ଆର ନିର୍ଣ୍ଣାୟକ ହବ। ଯିଏ 1000 ଟଙ୍କା ପାଉଛି ତାକୁ 3000 ଦେବେ, ଯିଏ 1200 ପାଉଛି ତାକୁ 3500। No age criteria. ବହୁତ କଷ୍ଟରେ ଲୋକ ଅଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ମାହାଙ୍ଗା, ଏଇ କଟକ ଜିଲ୍ଲାର ଲୋକ ନିଜେ ତାଙ୍କର 74 ବର୍ଷର ଲୋକ ଭତ୍ତା ପାଇନାହିଁ। ସରକାର ଜାଣିଛନ୍ତି ସୁଭଦ୍ରା ଯୋଜନାରେ ପେଞ୍ଚ ହଉଛି, ଆମେ ସେ ପେଞ୍ଚକୁ ଯିବୁନୁ। ପେଞ୍ଚ ହଉଛି ଏଇଥିପାଇଁ, ସେ କହିଲେ 80 ବର୍ଷର ଉର୍ଦ୍ଧ୍ୱ। 80 ବର୍ଷରେ କେତେ ଲୋକ ଅଛନ୍ତି ଓଡ଼ିଶାରେ? ମୁଁ ଆମ ଗାଁରେ 80 ବର୍ଷରେ ଦେଖିଲି, ବିରାଟ ଗାଁ, ମାତ୍ର 2ଟି ଲୋକ ଅଛନ୍ତି। 300 ଲୋକ, 300 ପରିବାରରେ 2ଟି ଲୋକ 80 ବର୍ଷର ଅଛନ୍ତି, 82 83 ବର୍ଷ, ଆଉ କେହି ନାହାନ୍ତି। ମହିଳାମାନେ 80 ବର୍ଷ ପର୍ଯ୍ୟନ୍ତ ରୁହନ୍ତି ନାହିଁ। ମହିଳାମାନେ ଏତେ କାର୍ଯ୍ୟ କରି କରି ତାଙ୍କର ଶାରୀରିକ ଏତେ ଅକ୍ଷମ ହେଇ ପଡ଼େ, 80 ବର୍ଷର ମହିଳା ନାହାନ୍ତି। ତେଣୁ ଆଜି ଏଇ ପ୍ରୟାସ ଆମର ଏ ସାଙ୍ଗଠନିକ ସମ୍ମିଳନୀ, ଆଜି ସମସ୍ତ ଭାଇମାନଙ୍କୁ, ଅତିଥିମାନେ ଅଛନ୍ତି, ନିଜର ମତ ରଖିବେ। ଆପଣମାନେ ସମ୍ମିଳନୀ ନିଜର ମତ ରଖିବେ। ଏ କର୍ମକର୍ତ୍ତାକୁ ଆଜି ରାଜ୍ୟର ନେତୃତ୍ୱ ଦେବେ। ରାଜ୍ୟର ନେତୃତ୍ୱ ଆପଣମାନଙ୍କୁ ନେତୃତ୍ୱ ଦେବ। ଆପଣମାନଙ୍କ ଜିଲ୍ଲାରେ ଯାଇ ଅଞ୍ଚଳରେ ଆପଣ ବି ନେତା ତିଆରି କରିବେ। ଏ ନେତା ଏମଏଲଏ ହେବା ପାଇଁ ନୁହେଁ, ଏ ନେତା ଚେୟାରମ୍ୟାନ ହେବା ପାଇଁ ନୁହେଁ, ଏ ନେତା କଣ ମାନେ ଏମପି ହେବା ପାଇଁ ନୁହେଁ, ଏ ନେତା ମନ୍ତ୍ରୀ ହେବା ପାଇଁ ନୁହେଁ। ଏ ନେତା ହଉଛି ଅସହାୟ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନେତା। ଏ ନେତା ହଉଛି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ଆୱାଜ। ଏ ଆୱାଜକୁ ସମସ୍ତେ ରଖିବାକୁ ହେଲେ ସମସ୍ତ ଭାଇମାନେ, ଯୋଉ ଭାଇମାନେ ଆଜି ପ୍ରତିନିଧି ଭାବରେ କଷ୍ଟରେ ପ୍ରବଳ ବର୍ଷାରେ ଅନବରତ ଆସି ପହଞ୍ଚନ୍ତି, ଆପଣମାନେ ଆଲୋଚନା ରକ୍ଷା କରିବେ। ମୁଁ ପ୍ରଥମେ ଅବସର ନେଇଥିବା ଆମର ଜଣେ ପଦାଧିକାରୀ, ସମ୍ମାନ ପଦସ୍ୟୁ, ନିଜେ ଗୋକୁଳାନନ୍ଦ ମହାପାତ୍ର ମହୋଦୟ, ଯିଏକି ଭୁବନେଶ୍ୱରର ଥିଲେ ମଧ୍ୟ ସେ ହେଉଛନ୍ତି କେଉଁଝର ମାଟିର ଜନ୍ମିତ। ମୁଁ ଅନୁରୋଧ କରୁଛି, ତାଙ୍କର ଯୋଉ କଥା ଆମକୁ, ମୁଁ ଯେତିକି ସମୟ ଫୋନରେ କଥା ହେଇଛି, ବହୁତ ଲୋକଙ୍କ ସହିତ କଥା ହେଇଛି, ବହୁତ ଇନ୍ସପାୟାର ଆମକୁ ଦେବେ ସିଏ। ଏ ଇନ୍ସପାୟାର ହବ ଆଗାମୀ ଦିନରେ ଅସହାୟ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏକ ରାସ୍ତା କାଢିବ। ସରକାର ବାଧ୍ୟ ହେବେ ଘୋଷଣା କରିବା ପାଇଁ। ଅନେକ ଲୋକ କହୁଛନ୍ତି ସରକାର ଠକିଦେଲେ। ସରକାର କାହିଁ ଠକିଦେବେ? ସରକାର ଠକିଦେଲେ ଛଡ଼ାଯିବ ନାହିଁ। ନିର୍ବାଚନ 50 ବର୍ଷ ପାଇଁ ହେଇନି, ନିର୍ବାଚନ 5 ବର୍ଷ ପାଇଁ ହୁଏ। ନିର୍ବାଚନ 2 ବର୍ଷ ପରେ ହବ, ମ୍ୟୁନିସିପାଲିଟି ଇଲେକ୍ସନ, ଏନ୍ଏସି ଇଲେକ୍ସନ। ଆଉ 2 ବର୍ଷ ପରେ ଆପଣ ଯିବେ ପଞ୍ଚାୟତ ଇଲେକ୍ସନ। ସେତେବେଳେ ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। ଆମକୁ କହିକି ଠକିବ, ଆର ନିର୍ଣ୍ଣାୟକ ହବ। ଯିଏ 1000 ଟଙ୍କା ପାଉଛି ତାକୁ 3000 ଦେବେ, ଯିଏ 1200 ପାଉଛି ତାକୁ 3500। No age criteria. ବହୁତ କଷ୍ଟରେ ଲୋକ ଅଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ମାହାଙ୍ଗା, ଏଇ କଟକ ଜିଲ୍ଲାର ଲୋକ ନିଜେ ତାଙ୍କର 74 ବର୍ଷର ଲୋକ ଭତ୍ତା ପାଇନାହିଁ। 74 ବର୍ଷର ଜଣେ ବୃଦ୍ଧା, ଜଣେ ମା ଏପର୍ଯ୍ୟନ୍ତ ଦୌଡୁଛି ବ୍ଲକକୁ, ସେ ଭତ୍ତା ପାଉନାହିଁ। ସରକାର ଜାଣିପାରୁନାହାନ୍ତି। ଘୁଷୁରି ଘୁଷୁରି ମା ମାନେ ଯାଉଛନ୍ତି ଭତ୍ତା ଆଣିବା ପାଇଁ। କଣ ପାଇଁ ଯିବେ? ପଞ୍ଚାୟତ ଅଫିସ ନାହିଁ ଆପଣଙ୍କର, ଭିଏଲଆର ନାହାନ୍ତି, ପଞ୍ଚାୟତ ଅଫିସର ନାହିଁ, ପଞ୍ଚାୟତର ସରପଞ୍ଚ ନାହିଁ, ପଞ୍ଚାୟତ କାର୍ଯ୍ୟାଳୟ କାହିଁକି? ସେଇ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ମାନେ କାହିଁକି ଭତ୍ତା ନ ଦେବେ? ଏଇ ପ୍ରୟାସ କରିବା ପାଇଁ ଆଗାମୀ ଦିନରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯୋଉ ନିର୍ଣ୍ଣାୟକ ନେଇଛି, ଏ ନିର୍ଣ୍ଣାୟକ ଠିକ ମାର୍ଗରେ ଯିବ। ମୁଁ ଅନୁରୋଧ କରୁଛି ମାନ୍ୟବର ଶ୍ରୀଯୁକ୍ତ ଗୋକୁଳାନନ୍ଦ ମହାପାତ୍ର ମହୋଦୟକୁ ଆଜିର ଏହି ପରିପ୍ରେକ୍ଷୀରେ ନିଜର ବକ୍ତବ୍ୟ